ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରର ନୋମିନେସନ୍ ଭରିଛନ୍ତି, ତ ଆପଣମାନେ ଏ ଭିଡ଼ିଓ ଦେଖିବା ଜରୁରୀ। କେଉଁ ଦିନରେ କ'ଣ ଅଛି ସେଇଟା ଜାଣିବା ପାଇଁ ହେଲେ ଏ ଭିଡ଼ିଓ ଆପଣଙ୍କୁ ନିହାତି ଜରୁରୀ ଦେଖିବା କଥା। 17ରୁ 21 ପର୍ଯ୍ୟନ୍ତ ନୋମିନେସନ୍ ଫର୍ମ ଭରିବାର ସମୟ ଥିଲା। ଆପଣ ନୋମିନେସନ୍ଟା ଭରି ଦେଇଥିବେ। 22 ତାରିଖ ଦିନ କଟନୀ ବା scrutiny of nomination, sorry, scrutiny of nomination, ଯାହାକୁ କଟନୀ କୁହାଯାଏ, ସେଇଟା ଆପଣଙ୍କ ଗ୍ରାମ ପଞ୍ଚାୟତ ଅଫିସରେ ଯାଞ୍ଚ କରାଯିବ। ଆପଣଙ୍କ ସବୁ ଡକୁମେଣ୍ଟ ସହିତ ଆପଣ ସେଇଠି ହାଜର ହେଇଥିବେ। 23 ତାରିଖ ଦିନ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିବେ, ସେମାନଙ୍କ ନାଁ ପବ୍ଲିଶ କରାଯିବ। 25/1/2022 ତାରିଖ ଦିନ, 25/1/2022 ତାରିଖ ଦିନ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ନିଜର ନାଁ ନୋମିନେସନ୍ରୁ ବାହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ବ୍ଲକ୍ ଅଫିସକୁ ଯାଇକି ଫର୍ମଟା ଭରିପାରିବେ ଆଉ ନୋମିନେସନ୍ ୱିଡ୍ର କରିପାରିବେ। ଆଉ ସେଇ 25 ତାରିଖ ଦିନ ଏକା ସନ୍ଧ୍ୟାରେ ଆପଣଙ୍କ ଫାଇନାଲ୍ ଲିଷ୍ଟ ନା ଫାଇନାଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟଟା ପ୍ରକାଶ ପାଇବ। ଆଉ 16ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ବ୍ଲକ୍ ୱାଇଜ୍ ଭୋଟ୍ ହେବ। 26 ତାରିଖ ଦିନ, 26ରୁ 28 ତାରିଖ ଦିନ ଆପଣଙ୍କ ଭୋଟ୍ କାଉଣ୍ଟିଂ ହେବ ଆଉ କିଏ ସରପଞ୍ଚ ଓ କିଏ ୱାର୍ଡ଼ ମେମ୍ବରରେ ଜିତିଛନ୍ତି ତାହା ଆନାଉନ୍ସ କରାଯିବ। 2 ତାରିଖ ଦିନ, 2/3/2022ରେ publication of name of elected sarpanch and ward member under rule 30। ଆପଣଙ୍କ ବ୍ଲକ୍ ଅଫିସରେ ସେଇଦିନ ପବ୍ଲିକେସନ୍ କରାଯିବ କି କିଏ ସରପଞ୍ଚ ହେଇଛନ୍ତି ଆଉ କିଏ ୱାର୍ଡ଼ ମେମ୍ବର। ଏଇଟା 3/3/2022, ମାର୍ଚ୍ଚ ମାସ, ମାର୍ଚ୍ଚ 3 ତାରିଖରେ ଆପଣଙ୍କୁ ଗୋଟେ ନୋଟିସ୍, ନାୟକ ସରପଞ୍ଚ ହେବା ପାଇଁ ଗୋଟିଏ ନୋଟିସ୍ ଇସ୍ୟୁ କରାଯିବ। ଯଦି ଆପଣ ନାୟକ ସରପଞ୍ଚ ହେବା ପାଇଁ ଇଚ୍ଛୁକ ଥିବେ, ତାହେଲେ ଆପଣ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟିଏ ଫର୍ମ ପୂରଣ କରିବା ପାଇଁ ପଡ଼ିବ। 11/03/2022 ତାରିଖ ଦିନ date of special meeting and election of Naib Sarpanch and declaration of result under rule 18। ଏଇ ଦିନ ଆପଣଙ୍କ ଏ ମିଟିଂ ହେବ ନାୟକ ସରପଞ୍ଚ ଡିକ୍ଲାରେସନ୍ କରିବା ପାଇଁ। 12/03/2020, 12/03/2022ରେ ନାୟକ ସରପଞ୍ଚ ରିଜଲ୍ଟ ବାହାରିବ। ସେଇ ତାରିଖ ଦିନ ପବ୍ଲିଶ ହେବ ବ୍ଲକ୍ ଅଫିସରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଆଉ କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟରେ ନିଶ୍ଚୟ କହିବେ।